ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଗଣ ଦୁଷ୍କର୍ମ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଦୁର୍ଭାଗ୍ୟଜନକ ଘଟଣା। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ଭାବେ ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଖୁବଶୀଘ୍ର ଦୋଷୀ ଦଣ୍ଡ ପାଇବେ। ବିରୋଧୀ ଅଯଥାରେ ଘଟଣାକୁ ନେଇ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା।
କଡ଼ା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି ତାର ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ। କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାର ପ୍ରୟାସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମାନେ ଏଭଳିଆ ଘଟଣାରେ ରାଜନୀତି ରୁଟି ସେକୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି, ଯେବେ ଯେବେ ଘଟଣା କିଛି ଘଟି ଯାଉଥିଲା, ଚିହ୍ନଟ ମାନେ ଗିରଫ ହେବା ଦୂରେ ଥାଉ, କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ତଦନ୍ତ ମଧ୍ୟ ହେଉନଥିଲା, ଚିହ୍ନଟ ମଧ୍ୟ ହେଇପାରୁନଥିଲା। ଏବଂ ପ୍ରଥମ ଘଟଣା ଓଡ଼ିଶାରେ, ଏ ଘଟଣାର ତଦନ୍ତ ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ନିୟନ୍ତ୍ରଣାଧୀନ। ପ୍ରଥମ କରି ଜଣେ ଆଇଜି ପାହ୍ୟାର ଅଫିସର ସାଇନିକୁ ମଧ୍ୟ ନିଯୁକ୍ତି ଦିଆଗଲା ଏବଂ ସେ ଆସି ମଧ୍ୟ ଗୋପାଳପୁରରେ ପହଞ୍ଚିଲେ, କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ମୁଁ ସ୍ପଟକୁ ବି ଯାଇଥିଲି। ସେ ସ୍ପଟର ଅବସ୍ଥା, ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନାଁରେ ସେଇଠି ମଦ ଦୋକାନ ଖୋଲିବା ଅନ୍ଧାର ଜାଗାରେ, ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଜି ମଧ୍ୟ ସେ ମଦ ଦୋକାନ ଖୋଲା ନହେଲେ ମଧ୍ୟ ଆମ ବିରୋଧ କାରଣରୁ ଠିଆ ହେଇଛି। ତାର ମଧ୍ୟ ଉଚ୍ଛେଦ ହେବା ଆବଶ୍ୟକ ଥିଲା ଏବଂ ଆଲୋକୀକରଣର ଅନ୍ଧାର ଭିତରେ ରଖିଥିଲେ, ତା ଆଲୋକୀକରଣ ହେବ, ବିଚ୍ର ମଧ୍ୟ ଡେଭଲପ୍ ହେବ ଏବଂ ବିଚ୍ ସୁରକ୍ଷିତ ବିଚ୍ ଗୋପାଳପୁର ହେବ, କୌଣସି ପର୍ଯ୍ୟଟକ ଭୟ କରିବେ ନାହିଁ। ଏଭଳିଆ ମଧ୍ୟ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେଲୁ।
ରାଜ୍ୟରେ ସୁପ୍ତ ଅବସ୍ଥାରେ ଥିବା ବିରୋଧୀ ଦଳ ଏବେ ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା ନେଇ ଆକ୍ସନ ମୋଡ୍ରେ ଆସିଛନ୍ତି। ପୂର୍ବରୁ ବିଜେଡି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରି ସରକାର ସହ ସ୍ଥାନୀୟ ବିଧାୟକ ବିଭୂତିଙ୍କ ଉପରେ ଖୁବ୍ ବର୍ଷିଥିଲେ ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା। ଆଜି କଂଗ୍ରେସ କଡ଼ା ଜବାବ ରଖି ସରକାରଙ୍କୁ ସମାଲୋଚନା କରିଛି। ପୂର୍ବ ବିଜେଡି ସରକାରରେ କେବଳ ରେପ୍ ହେଉଥିଲା, କିନ୍ତୁ ମୋହନ ସରକାରରେ ଗ୍ୟାଙ୍ଗରେପ୍ ହେଉଛି ଏବଂ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଏଥିରେ ଚୁପ୍ ସାଜିଛନ୍ତି। ଗ୍ୟାଙ୍ଗରେପ୍ ହେଲେ ରାଜନୀତି ଅଲବତ କରାଯିବ ବୋଲି ମନ୍ତ୍ରୀଙ୍କୁ କଡ଼ା ଭାଷାରେ ଉତ୍ତର ରଖୁଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ।
ଦୁର୍ଭାଗ୍ୟର କଥା ଯେ ଆମ ଝିଅମାନେ ଆଉ ସୁରକ୍ଷିତ ନାହାନ୍ତି। ନାବାଳିକମାନଙ୍କୁ ଯେଉଁଭଳି ଭାବରେ ଗ୍ୟାଙ୍ଗରେପ୍ର ଶିକାର ହେବାକୁ ପଡୁଛି, ଗତ ସରକାରରେ ରେପ୍ ହେଉଥିଲେ, ଏବେ ଡବଲ ଇଞ୍ଜିନ୍ ଯେହେତୁ ତେଣୁକରି ଗ୍ୟାଙ୍ଗରେପ୍ ହେଉଛନ୍ତି। ଆଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦୋଳିରେ ବସିକି ଝୁଲୁଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ହେଇପାରେ? ଆଉ ସବୁଠୁ ମାନେ ଦୁଃଖଦ କଥା ହେଲା ଯେ ସରକାର ବର୍ତ୍ତମାନ ଆତସବାଜି ଫୁଟେଇବାରେ ବ୍ୟସ୍ତ, ନିଜର ବିକାଶର ଡିଣ୍ଡିମ ପିଟେଇବାରେ ବ୍ୟସ୍ତ। ରାଜନୀତି କାହିଁକି ହେବନି? ଯଦି ସରକାର ନେଇକି ମହିଳାମାନଙ୍କୁ ଶବ୍ଦ ବ୍ୟବହାର କରିବେ ଭୋଟ ବ୍ୟାଙ୍କ, ଯଦି ସରକାର କହିବେ ସୁଭଦ୍ରା ଯୋଜନା ନେଇ ଦେଇକରି ଆମେ ଲକ୍ଷପତି କରିଦେଲୁ, ଏଭଳି ପଇସା ଦେଲେ ଯେ ଏମାନେ ବିଶ୍ୱ ବ୍ୟାଙ୍କକୁ ବି ଋଣ ଦେଇଦେବେ ବର୍ଷକ ଭିତରେ, ଯାହା କଣ୍ଡିସନ। ମହିଳାଙ୍କୁ ନେଇକି ରାଜନୀତି ଯଦି ସରକାର କରୁଛନ୍ତି, ତାହେଲେ ଗୋଟେ ଝିଅଟେ ରେପ୍ ଆଉ ଗ୍ୟାଙ୍ଗ ରେପ୍ରେ ଶିକାର ହେଲେ ରାଜନୈତିକ ଦଳ କାହିଁ ଚୁପ୍ ରହିବେ? ମୋତେ କୁହନ୍ତୁ, ଯୋଉ ଝିଅଟି ଗ୍ୟାଙ୍ଗ ରେପ୍ ହେଲା, 10 ଜଣ ଯୁବକ ତାକୁ ଯେଉଁଭଳି ଭାବରେ ଅସତ୍ ବ୍ୟବହାର କଲେ, ବଳାତ୍କାର କଲେ, ଏ ଦାୟିତ୍ୱ ଯଦି ଆମେ ମୁଣ୍ଡକୁ ନବୁ ନାହିଁ, ତାହେଲେ କିଏ ନେବ? ଆପଣ କୁହନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ପ୍ରମୁଖ ଗଣମାଧ୍ୟମ ମାନେ ତ ଚୁପ୍ ଅଛନ୍ତି, ଏ କଥାକୁ ତ ସାମ୍ନାକୁ ଆଣୁନାହାନ୍ତି। କାଲି ମାନେ ଆମକୁ ଆପଣମାନେ ହିଁ ପ୍ରଶ୍ନ ପଚାରିବେ। କାଲି ରାଜନୈତିକ ଇତିହାସ ଆମକୁ ଦୋଷୀ ମାନେ ସାବ୍ୟସ୍ତ କରିବ ଯେ ଏଭଳି ଗୋଟେ ଘଟଣା ଘଟିଗଲା, ଗୋଟେ ଝିଅକୁ ସର୍ବସମ୍ମୁଖରେ ଗହଳିପୂର୍ଣ୍ଣ ଜାଗାରେ ରେପ୍ ଆଉ ଗ୍ୟାଙ୍ଗ ରେପ୍ର ଶିକାର ହେବାକୁ ପଡ଼ିଲା, ଅଥଚ ବିରୋଧୀ ଦଳ ହିସାବରେ କଂଗ୍ରେସ କେମିତି ଏକୁ ଦେଖୁଥିଲା? ଆପଣ ହିଁ ନିଜେ ପ୍ରଶ୍ନ କରିବେ। ରାଜନୀତି କାହିଁକି ହେବନି? ଯଦି ଯୋଜନା ବନୁଛି, ଯଦି ବଜେଟ୍ ଆସୁଛି, ଯଦି ସବୁ ବ୍ୟବସ୍ଥା କରାଯାଉଛି ମହିଳାମାନଙ୍କ ପାଇଁ, ଭୋଟ ଦେବାକୁ ନେଇକରି ମହିଳାମାନଙ୍କୁ ଆକୃଷ୍ଟ କରାଯାଉଛି, ତାହେଲେ ଗୋଟେ ରେପ୍ ହେଇଗଲେ, ଗ୍ୟାଙ୍ଗ ରେପ୍ ହେଇଗଲେ ତା ବିଷୟରେ ରାଜନୀତି ହେବନି, କ'ଣ ହବ? ହବା ଉଚିତ। ବିତର୍କ ହବ, ରାଜନୀତି ହବ, ଆଲୋଚନା ହବ, ତାପରେ ଯାଇକି ବିମର୍ଶ ହବ ଆଉ ରାଜନୀତି ହବା ଉଚିତ।
ଗୋପାଳପୁର ଗଣ ଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସ୍ପି ତତ୍କ୍ଷଣାତ୍ ଆକ୍ସନ ନେଇ ଘଟଣାରେ ଜଡ଼ିତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ବିରୋଧୀ ଦଳ ହୋହଲ୍ଲା କରୁଥିବା ବେଳେ ସରକାର ବିରୋଧୀଙ୍କୁ କି ପ୍ରକାର ଆଶ୍ୱାସନା ଦେଇ ଶାନ୍ତ କରାଇବେ, ତାହା ଆଗକୁ ଜଣାପଡ଼ିବ। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।